2 ବଲ୍ରେ 2 ୱିକେଟ୍ ଭାଙ୍ଗିଲେ ଅର୍ଶଦୀପ। ଲକ୍ଷାଧିକ ଟଙ୍କାର କ୍ଷତି ସହିଲା ଆଇପିଏଲ୍। ଆଇପିଏଲ୍ରେ ଛକା ଚୌକାର ବର୍ଷା ତ ଆପଣ ପ୍ରତିଦିନ ଦେଖିଥିବେ, ହେଲେ ଗତ ମୁମ୍ବାଇ ଓ ପଞ୍ଜାବ ମ୍ୟାଚ୍ରେ ୱିକେଟ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହି ମ୍ୟାଚ୍ରେ ପଞ୍ଜାବର ପେସ୍ ବୋଲର ଅର୍ଶଦୀପ ସିଂ ଯେଉଁଭଳି ବୋଲିଂ କରିଛନ୍ତି, ତାହା ଆଇପିଏଲ୍ ଇତିହାସରେ ପୂର୍ବରୁ କେବେ ବି ଘଟିନଥିଲା। ଲଗାତାର ଦୁଇଟି ବଲ୍ରେ ସେ ଦୁଇଟି ୱିକେଟ୍ ନେଇଥିଲେ। କେବଳ ଆଉଟ୍ କରିନଥିଲେ, ବରଂ ବୋଲିଂ କରି ମିଡିଲ୍ ଷ୍ଟମ୍ପକୁ ମଝିରୁ ଭାଙ୍ଗି ଦେଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆପଣ ଜାଣିଛନ୍ତି କି ଏହି ଦୁଇଟି ୱିକେଟ୍ ଭାଙ୍ଗିବା ପରେ କେତେ ଟଙ୍କାର କ୍ଷତି ସହିଛି ଆଇପିଏଲ୍? ଗୋଟିଏ ସେଟ୍ ଏଲ୍ଇଡି ଷ୍ଟମ୍ପର ଦାମ ହେଉଛି 25ରୁ 30 ଲକ୍ଷ ଟଙ୍କା। ଆଉ ଅର୍ଶଦୀପ ସିଂ ଦୁଇଟି ବଲ୍ରେ ଦୁଇଟି ଷ୍ଟମ୍ପ ଭାଙ୍ଗି ଲକ୍ଷାଧିକ ଟଙ୍କାର କ୍ଷତି କରାଇଛନ୍ତି। ଅର୍ଶଦୀପ ପ୍ରଥମେ ତିଲକ ବର୍ମାଙ୍କ ମିଡିଲ୍ ୱିକେଟ୍ ଭାଙ୍ଗିଥିବା ବେଳେ ତା ପରବର୍ତ୍ତୀ ବଲ୍ରେ ନେହାଲ ୱାଧେରାଙ୍କର ୱିକେଟ୍ ଭାଙ୍ଗିଥିଲେ। ଶନିବାର ମୁମ୍ବାଇ ଓ ପଞ୍ଜାବ ମ୍ୟାଚ୍ ବେଶ ରୋଚକ ରହିଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ମୁମ୍ବାଇ ବୋଲିଂ ନିଷ୍ପତ୍ତି ନେଇଥିଲା। ହେଲେ ବୋଲରମାନେ ରଣନୀତି କରିବାରେ ବିଫଳ ହୋଇଥିଲେ। ଫଳରେ ପଞ୍ଜାବ ଦଳ 214 ରନ୍ର ବିଶାଳ ସ୍କୋର କରିଥିଲା। ଏହି ମ୍ୟାଚ୍ରେ ସାମ୍ କୁରାନ 55, ହରପ୍ରୀତ ସିଂ 41 ଓ ଜିତେଶ ଶର୍ମାଙ୍କ ବିସ୍ଫୋରକ 25 ରନ୍ ବଳରେ ପଞ୍ଜାବ ଏହି ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା। ଏହି ବିଜୟ ଲକ୍ଷ୍ୟ ପୂରଣ କରିବା ମୁମ୍ବାଇ ଆଗରେ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁ ଅଧିନାୟକ ରୋହିତ ଶର୍ମା ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲେ। ରୋହିତ ଆଉଟ୍ ହେବା ପରେ କାମରନ୍ ଗ୍ରୀନ୍ ଓ ସୂର୍ଯ୍ୟକୁମାର ଯାଦବ ବି ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ସୂର୍ଯ୍ୟକୁମାର ଯେଉଁଭଳି ଫର୍ମରେ ରହିଥିଲେ, ଗୋଟିଏ ସମୟରେ ଲାଗୁଥିଲା ମୁମ୍ବାଇ ଏହି ମ୍ୟାଚ୍କୁ ଜିତିଯିବ। ହେଲେ ଅର୍ଶଦୀପଙ୍କ ଘାତକ ବୋଲିଂର ଶିକାର ହୋଇ ସେ ବି ପ୍ୟାଭିଲିୟନ ଫେରିଥିଲେ। ପରେ ଅର୍ଶଦୀପ ପୁଣି ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ। 19 ଓଭରର 3 ନମ୍ବର ବଲ୍ରେ ସେ ପ୍ରଥମେ ତିଲକ ବର୍ମାଙ୍କ ୱିକେଟ୍ ନେଇଥିଲେ, ଆଉ 4 ନମ୍ବର ବଲ୍ରେ ନେହାଲ ୱାଧେରାଙ୍କର ୱିକେଟ୍ ନେଇଥିଲେ। ଫଳରେ ପଞ୍ଜାବ ଏହି ମ୍ୟାଚ୍ରେ ମୁମ୍ବାଇର ବିଜୟ ରଥରେ ବ୍ରେକ୍ ଲଗାଇ 13 ରନ୍ରେ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ଅର୍ଶଦୀପ ପର୍ପଲ କ୍ୟାପ୍ ମଧ୍ୟ ନିଜ ନାଁରେ କରାଇଥିଲେ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.